ବାହାରିନ୍ ଓଡିଆ ସମାଜ ଆନୁକୂଲ୍ୟରେ ବିଶ୍ବ ପଖାଳ ଦିବସ ପାଳିତ ହୋଇଯାଇଛି। ଓଡିଆ ସମାଜର ପ୍ରତିଷ୍ଠାତା ଅଧ୍ୟକ୍ଷ ଡ.ଅରୁଣ କୁମାର ପ୍ରହରାଜଙ୍କ ବାସଭବନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସୁସ୍ୱାଦୁ ପଖାଳ ସହିତ ବିଭିନ୍ନ ଓଡିଆ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇ ଓଡିଆ ସଦସ୍ୟ ସଦସ୍ୟାଙ୍କ ଭିତରେ ବିତରଣ କରାଯାଇଥିଲା। ଏହି ଅବସରରେ ଡକ୍ଟର ପ୍ରହରାଜ ଉପସ୍ଥିତ ଓଡିଆ ଭାଇ ଭଉଣୀଙ୍କୁ ଶୁଭକାମନା ଜଣାଇଥିଲେ। ଓଡିଆ ଜନଜୀବନ ସହିତ ପଖାଳ ସଂସ୍କୃତି ନିବିଡ଼ ଭାବରେ ଯୋଡ଼ି ହୋଇଛି। ଓଡିଆ ସଂସ୍କୃତିର ଏହି ବିଶେଷ ଖାଦ୍ୟକୁ ବିଶ୍ୱସ୍ତରରେ ପ୍ରଚାର ପ୍ରସାର କରିବା ପାଇଁ ଆମ ପ୍ରବାସୀମାନଙ୍କର ବହୁତ ବଡ଼ ଭୂମିକା ଅଛି। ଉପସ୍ଥିତ ସଦସ୍ୟ ସଦସ୍ୟାମାନେ ଡକ୍ଟର ପ୍ରହରାଜ ଏବଂ ତାଙ୍କ ଧର୍ମପତ୍ନୀଙ୍କୁ ସୁନିତା ପ୍ରହରାଜଙ୍କୁ ସୁସ୍ୱାଦୁ ପଖାଳ ପାଇଁ ଧନ୍ୟବାଦ ଜଣାଇଥିଲେ।
କଣ୍ଟ୍ରିରେ ଆସିକି ପଖାଳ ଦିବସ ମନେଇ ପାରୁଛୁ। ଏତେ ସୁସ୍ୱାଦିଷ୍ଟ ବ୍ୟଞ୍ଜନ ହେଇଛି, ସବୁ ଜିନିଷ ବଡ଼ି ଚୁରା, ପଖାଳ, ଶାଗ, ଛୁଇଁ ବେସର, ଆମକୁ ବହୁତ ଖୁସି ଲାଗୁଛି। Thanks to our Odia Samaj and Arun uncle for organizing such a beautiful Pakhala Divas.
ବାହାରିନରେ ପଖାଳ ଖାଇଲୁ, ବହୁତ ବହୁତ ଟେଷ୍ଟି ଲାଗଲା। ଏଜିଫ୍ କି ଆମେ ଘରେ ଅଛୁ ଆମର, ଆଉ ନିଜେ ଯେନ୍ ଶାଗ ଆଉ ବାଇଗଣ ଭଜା, ଆଲୁ ଭଜା, ଏତେ ଟେଷ୍ଟି ଟେଷ୍ଟି ଜିନିଷ ବନା ହେଇଥିଲା, ବହୁତ ଆମକୁ ଭଲ ଲାଗିଲା। ସମସ୍ତଙ୍କ ସାଙ୍ଗେ ମିଶିକିରି ଖାଇବାଟା ଆହୁରି।